ନମସ୍କାର, ନ୍ୟୁଜ୍ ଏସ୍ଏନ୍କୁ ସ୍ୱାଗତ କରୁଛି ମୁଁ ସମୀକ୍ଷା। ପ୍ରଥମେ କରୋନା, ତାପରେ ଡେଲ୍ଟା, ଆଉ ଏବେ ଓମିକ୍ରନ୍ ସାରା ଦେଶରେ ଚିନ୍ତାର କାରଣ ପାଲଟିଛି। ଦିନକୁ ଦିନ ଏହି ମହାମାରୀ ଉଗ୍ର ରୂପ ନେବାରେ ଲାଗିଛି। ଆଜି ରାଜ୍ୟରେ 11,086 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଗୋଟିଏ ଦିନରେ 2,38,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 310 ମୃତ୍ୟୁବରଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଜକୁ କରୋନା ଠାରୁ ସୁରକ୍ଷିତ ରଖିବାକୁ ହେଲେ ଭ୍ୟାକ୍ସିନେସନ୍ ନେବା ଜମା ଭୁଲନ୍ତୁ ନାହିଁ ଏବଂ ସର୍ବଦା ମାସ୍କ ୟୁଜ୍ କରନ୍ତୁ। ଯୁଆଡ଼େ ଯାଉଛନ୍ତି, ନିଜର ସାନିଟାଇଜର ସବୁବେଳେ ନିଜ ପାଖରେ ରଖନ୍ତୁ। ନିଜେ ସତର୍କ ରୁହନ୍ତୁ ଏବଂ ସମସ୍ତଙ୍କୁ ସଚେତନ କରାନ୍ତୁ। ଏହା ହିଁ ମୂଳ ଲକ୍ଷ୍ୟ ଏହି ପ୍ୟାଣ୍ଡେମିକ୍ରେ। ତେଣୁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଯେଉଁଠି ଦରକାର ନାହିଁ ସେଇଠି ଜମା ବି ଭିଡ଼ କରନ୍ତୁ ନାହିଁ, ବରଂ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଏସ୍ଏନ୍କୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଦେଖୁଥାନ୍ତୁ ଆମର ଏହି ସବୁ ଭିଡ଼ିଓସ୍। ରହୁଛି, ନମସ୍କାର।